ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମଞ୍ଜାରେ ଗୋଟେ ନୂଆ ରେସିପି। ଆଉ ଏହି ମଞ୍ଜା ରେସିପିଟିକୁ ଆପଣମାନେ ଏମିତି ଶୁଖିଲାରେ ହେଉ, ନହେଲେ ଏମିତି ଭାତରେ ହେଉ, ଯେଉଁଥିରେ ମନ ସେଥିରେ ଲଗେଇ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ମଞ୍ଜାରେ ଗୋଟେ ନୂଆ ରେସିପି ବନେଇବା। ସେଥିପାଇଁ ମୁଁ ନେଇଯାଇଛି ମଞ୍ଜା। ଚାଲନ୍ତୁ, ମଞ୍ଜାକୁ ଏବେ କାଟି ନେବା।
ଦେଖନ୍ତୁ, ମଞ୍ଜାଟା କେମିତି କଟା ହେଉଛି। ସମସ୍ତେ ଟିକେ କାଟି ଜାଣନ୍ତିନି। ମୁଁ ଏଇଥିରେ ପ୍ରୋସେସ୍ରେ ଦେଖେଇବି ମଞ୍ଜା କେମିତି କାଟିବା ମଧ୍ୟ ପୁରା ଭଲ ଭାବରେ। ଚାଲନ୍ତୁ।
ପ୍ରଥମେ ମଞ୍ଜାକୁ ତାର ଏଇ କଦଳୀ ପଟକା ଛଡ଼େଇ ନେବା।
ଦେଖନ୍ତୁ, କେମିତି ବାହାରିବ କଦଳୀ ପଟକା।
ଏବେ ତ ମୁଁ ମଞ୍ଜାରୁ କଦଳୀ ପଟକା ଛଡ଼େଇ ନେଇଛି। ଚାଲନ୍ତୁ, ତାକୁ କାଟି ନେବା।
ଦେଖନ୍ତୁ, କେତେ ପୁରା ସରୁ ସରୁ ଆକାରରେ ତାକୁ କାଟିବା।
ଦେଖନ୍ତୁ। ଏମିତି କାଟିବା, କାଟିକି ଏମିତି ତା ସୂତାଟା ବାହାର କରିବା।
ଦେଖନ୍ତୁ, କେତେ ସୂତା ବାହାରୁଛି। ଏଇ ସୂତାଟାକୁ ଆପଣମାନେ ବାହାର କରିନେବେ। ଯେମିତି ପୁରା ପ୍ରୋସେସରେ କଟା ହେଉଛି, ସେଇଟା ବି ଆପଣମାନେ ଶିଖନ୍ତୁ। ପୁରା ଗୋଲ ଗୋଲ କରିକି ଏମିତି କାଟୁଥିବେ ଆଉ ଏମିତି ହାତରେ ତାକୁ ଏମିତି ମୋଡ଼ିଦେଲେ ଦେଖ, ଆରାମସେ ତା ସୂତା ବି ବାହାରି ପଡ଼ିବ। ଏମିତି ସୂତାଟାକୁ, ମଞ୍ଜାଟା ଆମର ଦେହ ପାଇଁ ବହୁତ ହି ଭଲ। ଆମର କହନ୍ତି ପେଟ ପରିଷ୍କାର ହୁଏ ମଞ୍ଜାଟାରେ। ମଞ୍ଜାରେ ଯେଉଁ ରେସିପି କରିବେ, ବହୁତ ଟେଷ୍ଟ ଲାଗିବ। ନିହାତି ଏଇ ରେସିପିଟା ତ ଏମିତି ଗରମା ଗରମ ତାକୁ ଛାଣିକି ମଧ୍ୟ ଖାଇପାରିବେ। ନିହାତି ବନେଇବେ, ଖାଇବେ। ଦେଖନ୍ତୁ କେମିତି ବନା ହେଉଛି। ପ୍ରଥମେ ଆମେ ଭଲ ଭାବରେ ସରୁ ସରୁ କିନା ମଞ୍ଜାଟାକୁ ଚାଲନ୍ତୁ କାଟି ନେବା।
ଏବେ ତ ଆମେ ତାକୁ ଗୋଲ ଗୋଲ କରିକି କାଟି ନେଲେ, ସୂତା ବି ବାହାରି ପଡ଼ିଛି। ଚାଲନ୍ତୁ, ତାକୁ ଏବେ ଚୁନ ଚୁନ କରିକି କାଟି ନେବା।
ଦେଖନ୍ତୁ, ପୁରା ପୁରା ଚୁନ ଚୁନ କରିକି, ପୁରା ସରୁରେ। ଆମର ଯେହେତୁ ଏଟା ତାୱା ଫ୍ରାଏ ହେବ, ସେଥିପାଇଁ ପୁରା ଯେତେ ଆମର ପତଳା କରିବେ, ସିଝିବାକୁ ମଧ୍ୟ ଏତେ କମ୍ ସମୟ ଲାଗିବ ଆଉ ଖାଇବାକୁ ମଧ୍ୟ ଏତେ ଟେଷ୍ଟ ଲାଗିବ। ଏମିତି ଚୁନ ଚୁନ କରିକି ଚାଲନ୍ତୁ ସବୁ ଗୁଡ଼ା ଏବେ କାଟି ନେବା।
ଏବେ ତ ଆମେ ୟାକୁ ଭଲ ଭାବରେ ଚୁନ ଚୁନ କରି କାଟିଦେଲେ। ତା ଦେହରେ ଟିକେ ହଳଦୀ ଦେଇଦେବା, କାରଣ ସେ ନହେଲେ କଳା ପଡ଼ିଯିବ। ପାଇଁ ଟିକେ ହଳଦୀ ଦେଇକି ତାକୁ ଏମିତି ମେଥି ଦେବା। ତାର ଯେହେତୁ ସୂତା ଥାଏ, ମେଥି ଦେଲେ ସେ ସୂତାଟା ବାହାରି ପଡ଼ିବ।
ଦେଖନ୍ତୁ, ହାତରେ ତାକୁ ଏମିତି କୁଲା ସାହାଯ୍ୟରେ ଟିକେ ଏମିତି ଘଷି ନେବେ। ଏଠି ଆମେ ଗୋଟେ ଅରୁଆ ଚାଉଳର ପେଷ୍ଟ ବନେଇବା କଦଳୀ ମଞ୍ଜା ପାଇଁ। ଦେଖନ୍ତୁ, ଏଠି ଗୋଟେ ବତୁରେଇକି ଦେଇଥିଲି ଅରୁଆ ଚାଉଳ ରାତିରୁ, ଭଲ ଭାବରେ ତ ବତୁରେଇ ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏବେ ଆମେ ସେଥିରେ ଦେବା ଗୋଟା ଜିରା, ଭଲ ଟେଷ୍ଟ ଆଉ ଫ୍ଲେଭର ପାଇଁ ଟିକେ ଗୋଟା ଜିରା ମୁଁ ନେଇଛି। ଆଡ଼୍ କରିଦେବା କିଛି ରସୁଣ ଆଉ ରାଗ ଅନୁସାରେ କିଛି ଶୁଖିଲା ଲଙ୍କା। ଚାଲନ୍ତୁ ଦେଇଦେବା, ଭଲ ଭାବରେ ଚିକଣ କରିକି ବାଟିକି ଆଣିବା। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ପେଷ୍ଟ ଗୋଟେ ବାଉଲରେ ବି ରଖିଦେଇଛି। ଭଲ ଭାବରେ ଚିକଣ କରିକି ତ ବାଟି ନେଇଛି। ଏବେ ମୁଁ ସେଥିରେ ଦେଇଦେବି ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଆଡ଼୍ କରିନେବା ଟିକେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ। ତ ଆମେ ଏଠି ବାଟିଛେ ଲଙ୍କା, ରାଗ ଲଙ୍କା। ଆଉ ଆପଣ ରାଗ ଅନୁସାରେ ଏଠି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ।
ମଞ୍ଜାକୁ ସେଇଥିରେ ଯେଉଁ ଅରୁଆ ଚାଉଳ ଆମେ ବାଟିକି ରଖିଥିଲେ,
ଲୁଣ ହଳଦୀ ତାକୁ ଦେଇକି ଚାଲନ୍ତୁ ସେଥିରେ ଆମେ ଦେଇଦେବା ମଞ୍ଜାଟାକୁ।
ଆକୁ ଏବେ ଅରୁଆ ଚାଉଳ ସହିତ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଆକୁ ତ ଆମେ ଭଲ ଭାବରେ ମଞ୍ଜାକୁ ଗୋଳେଇ ନେଲେ। ଚାଲନ୍ତୁ, ତାକୁ ତାୱାରେ ବରା କରିନେବା।
ଏଠି ବରା କରିବା ପାଇଁ ଦେଖନ୍ତୁ, ମୁଁ ତାୱା ନେଇଯାଇଛି। ଏବେ ଆମେ ଦେବା ସେଥିରେ ଟିକେ ତେଲ। ଚାରିପଟେ ଏବେ ତେଲ ଆମେ ବୁଲେଇ ଦେଲେ। ଏ ଯେଉଁ ଗୋଳେଇକି ରଖିଥିଲେ ମଞ୍ଜାଟାକୁ, ସେମିତି ତାକୁ ଭଲ ଭାବରେ, ବେଶୀ ପାଣିଆ କରିବେନି, ନହେଲେ ଆମର ବରାଟା ଭଲ ଭାବରେ ହେବନି। ତେଲରେ ମଧ୍ୟ ତାକୁ ଛାଣି ପାରିବେ, କିନ୍ତୁ ଏଠି ତେଲ ଅଧିକ ଆପଣଙ୍କର ସରିବ ଆଉ ମାନେ ଭଲ ଲାଗିବନି। ଏମିତିରେ କରିକି ଖାଇବେ, ଦେଖି ବହୁତ ଟେଷ୍ଟ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଏଇ ବରାଟି ଆପଣଙ୍କର ରେଡ଼ି ହେଇଯିବ। ନିହାତି ତାକୁ ବନେଇବେ, ଖାଇବେ। ପୁରା ଅତି କମ୍ ସମୟରେ ଏମିତି କାଟିବେ ତ ଅରୁଆ ଚାଉଳ ଟିକେ ବତୁରେଇଥିବେ, ପିଠଉ କରିନେବେ। ପୁରା ଖୁବ୍ ଶୀଘ୍ର ମଧ୍ୟ କରିବେ, ବନେଇବେ, ଖାଇବେ। ଦେଖିବେ, ଥରେ ବନେଇ ଖାଇବେ, ପାଟି ଛାଡ଼ିବନି। ନିହାତି ବନେଇବେ, ଖାଇବେ। ଚାଲନ୍ତୁ, ଏମିତି ସବୁ ଗୁଡ଼ାକ ତାୱାରେ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ଆମେ ତେଲ ବୁଲେଇ ଦେଲେ। ଆଉ ଆପଣମାନେ ତେଲ ବୁଲେଇବା ଦରକାର ନାହିଁ। ଦୁଇ ପଟ ବି ଆରାମସେ ଭଲ ଭାବରେ ଫ୍ରାଏ ହେଇଯିବ। ଚାଲନ୍ତୁ, ତାକୁ ଏବେ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏଇଟାକୁ ଯେଉଁଟା ହେଇ ଆସିଲାଣି, ତାକୁ ଏମିତି ଓଲଟ ପାଲଟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼୍ ରେଡ଼୍ କଲର୍ ପଡ଼ିଛି। ଏମିତି ଆକୁ ଓଲଟେଇକି ଦୁଇ ପଟ ଭଲ ଭାବରେ ଫ୍ରାଏ କରିନେବା। ଏବେ ବହୁତ ଟେଷ୍ଟ ଲାଗିବ। ଥରେ ନିହାତି ଆଉ ଖାଇବେ ବନେଇକି। ଏମିତି ପଖାଳ ଭାତରେ ଖାଇପାରିବେ, ନହେଲେ ଏମିତି ଗରମ ଗରମ ଭାତରେ ଖାଇପାରିବେ। ଆଉ ଏମିତି ଛାଣୁ ଛାଣୁ ଏମିତି କରୁଛନ୍ତି ନା, ଯେତେବେଳେ ମନ ହେଲେ ଏମିତି ଛାଣୁ ଛାଣୁ ମଧ୍ୟ ଖାଇବେ, ବହୁତ ଟେଷ୍ଟ ଲାଗିବ। ନିହାତି ବନେଇବେ, ଖାଇବେ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
ଆଉ ମଞ୍ଜାଟାକୁ ଆପଣମାନେ ଏମିତି ଟିକେ ଟିକେ ଦାବି ଦେବେ ଯେ ସେ ଭଲ ଭାବେ ଏମିତି ଭିତରକୁ ଉପରକୁ କ୍ରିସ୍ପି ହେବ, ଭିତରୁ ମଧ୍ୟ ଭଲ ଭାବେ ସିଝିଯିବ। ଚାଲନ୍ତୁ, ଏମିତି ଭଲ ଭାବେ ତାକୁ ଟିକେ ଫ୍ରାଏ କରିନେବା। ଏଇଠି ଦେଖିପାରୁଥିବେ ଆପଣମାନେ, ପୁରା ରେଡ଼୍ ରେଡ଼୍ ପଡ଼ିଗଲାଣି। ଏମିତି କଞ୍ଚା ବରା ଏବେ ଆମର ତ ଏବେ ରେଡ଼ି ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏମିତି ମୁଁ ଆପଣମାନଙ୍କୁ ସବୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଆମର ରେଡ଼ି ହେଇଗଲା, ଦେଖନ୍ତୁ ମଞ୍ଜା ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମଞ୍ଜା ବରାଟା। ଏମିତି ଉପରୁ କ୍ରିସ୍ପି ଆଉ ଭିତରୁ ମଧ୍ୟ ଜୁସି, ବହୁତ ହି ଟେଷ୍ଟି। ଥରେ ତ ତାକୁ ନିହାତି ବନେଇବେ, ଖାଇବେ। ଏମିତି ତାକୁ ଆପଣମାନେ ଶୁଖିଲା ଭାତରେ ଖାଇପାରିବେ, ନହେଲେ ଗରମ ଭାତ ହେଉ, ପଖାଳ ଭାତ ହେଉ, ସବୁଥିରେ ଦେଖିବେ ଲଗେଇ ଖାଇବେ। ଥରେ ତ ବନେଇବେ, ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।